ସଫଳ କର। ତିନି କଳା କୃଷି ଆଇନ ବାତିଲ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ। ନରେନ୍ଦ୍ର ମୋଦି ହାୟ ହାୟ। ବିଜେପି ବାଲା, ତୁମର ଆଚ୍ଛା ଦିନ କୁଆଡ଼େ ଗଲା? ଜବାବ ଦିଅ। ନରେନ୍ଦ୍ର ମୋଦି ସରକାର ଡାଉନ ଡାଉନ। ନରେନ୍ଦ୍ର ମୋଦି ସରକାର ଛି ଛି। ତିନି କଳା କୃଷି ଆଇନ କାହା ସପକ୍ଷରେ? ନରେନ୍ଦ୍ର ମୋଦି ଜବାବ ଦିଅ। ତିନି କଳା କୃଷି ଆଇନ କାହା ସପକ୍ଷରେ? ନରେନ୍ଦ୍ର ମୋଦି ଜବାବ ଦିଅ। ଇନକିଲାବ ଜିନ୍ଦାବାଦ।
ସିପିଆଇ ଏମଏଲ ପକ୍ଷରୁ ତିନୋଟି କଳା କୃଷି ଆଇନ ବିରୋଧରେ ଭାରତ ବନ୍ଦ ଡକରା ଦିଆଯାଇଥିବା ବେଳେ ପିପିଲିରେ ଏହି ବନ୍ଦର ପ୍ରଭାବ ଆଂଶିକ ଦେଖିବାକୁ ମିଳିଛି। ପିପିଲିରେ ଉପନିର୍ବାଚନ ପ୍ରଚାରର ଆଜି ଶେଷ ଦିନ ଥିବା ବେଳେ ପିପିଲିର ରାଜନୈତିକ ମହଲ ଚଳଚଞ୍ଚଳ ହୋଇଛି। ଏହାରି ଭିତରେ ସିପିଆଇ ଏମଏଲ କର୍ମୀମାନେ ରାଜରାସ୍ତାରେ ରାଲି କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ସିପିଆଇ ଏମଏଲର ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନେ ଦଳୀୟ ପତାକା ଧରି ଗୁଡ଼ିଆ ପୋଖରୀଠାରୁ ବାହାରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିଥିଲେ। ଖାଉଟି ଏବଂ କୃଷକ ବିରୋଧୀ ଅତ୍ୟାବଶ୍ୟକୀୟ ସାମଗ୍ରୀର ସଂଶୋଧନ ଆଇନ 2020କୁ ରଦ୍ଦ କରିବା ଦାବି କରି ଜନସାଧାରଣମାନଙ୍କୁ ସଚେତନ କରିବା ସହିତ ପିପିଲି ବଜାର ପରିକ୍ରମା କରିଥିଲେ। ତେବେ ଏହି ରାଲିରେ ନେତା ଶ୍ରୀ ପ୍ରଧାନଙ୍କ ସହିତ ସିପିଆଇଏମ୍ଏଲ୍ ରାଜ୍ୟ କମିଟି ସଦସ୍ୟ କିଷାନ ପଟ୍ଟନାୟକ, ପିପିଲି ବ୍ଲକ ସମ୍ପାଦକ ସର୍ବେଶ୍ୱର ଭାରତୀ, ଜିଲ୍ଲା କମିଟି ସଦସ୍ୟ ସୁନନ୍ଦା ପଟ୍ଟନାୟକ ପ୍ରମୁଖ ନେତୃବୃନ୍ଦମାନେ ଏଥିରେ ସାମିଲ ଥିଲେ।
ଆଜି ହେଉଛି ଭାରତ ବନ୍ଦ। ଭାରତ ବନ୍ଦକୁ ଦେଶର ବିଜେପି କି ଛାଡ଼ିଦେବା ପରେ ଆଉ ପ୍ରାୟ 400ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ଶ୍ରମିକ ସଂଗଠନ ଆଉ ରାଜନୈତିକ ଦଳ ଏମାନେ ସମର୍ଥନ କରିଛନ୍ତି। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁ ଯେ ଭାରତ ବନ୍ଦ ମୁଖ୍ୟତଃ ଭାବରେ ତିନି କଳା କୃଷି ଆଇନ କି ବାତିଲ କରିବା, ତା ସହିତ ଜନବିରୋଧୀ ବିଦ୍ୟୁତ ବିଲ୍ କି ବାତିଲ କରିବା, ଡିଜେଲ ପେଟ୍ରୋଲର ଦାମ ଯେଉଁ ବଢ଼ିଛି, ଅହେତୁକ ଭାବରେ ବଢ଼ିଛି, ସେଇଟାକୁ ପ୍ରତ୍ୟାହାର କରିନେବା ଏବଂ ଉଜ୍ଜଲା ଯୋଜନାରେ ବିଜେପି ବାଲା ଯେଉଁ ଭାଣ୍ଡାମି କରି ସେମାନେ ତାକୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା କଥାକୁ କହି ଏବେ 900ରୁ 1000 ଟଙ୍କା ଦରରେ ଯେଉଁ ଗ୍ୟାସ୍ ସିଲିଣ୍ଡର ଦେଇଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ସହିତ ଦେଶର ଗଣତନ୍ତ୍ର ଆଉ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆଜି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଛି। ପିପିଲି ଉପନିର୍ବାଚନ ସ୍ୱାଭାବିକ ଭାବରେ ଯେହେତୁ ଏଇ ରାଜନୈତିକ ଦଳମାନେ ନିର୍ବାଚନରେ ବ୍ୟସ୍ତ ବି ଅଛନ୍ତି, ଆଉ ଭାରତ ବନ୍ଦକୁ ମଧ୍ୟ ଯେଉଁଭଳି ଭାବରେ ଅତୀତରେ ଆମେ କରୁ, ଯେହେତୁ ନିର୍ବାଚନରେ ଆମେ ମଧ୍ୟ ବ୍ୟସ୍ତ ଅଛୁ, ତାକୁ ଯେଉଁ ଢଙ୍ଗରେ କରିବା କଥା, ଯଦିଓ ଗ୍ରାମାଞ୍ଚଳରେ କେତେ ଗୁଡ଼ିଏ ସଫଳତା ପାଇଛି, କିନ୍ତୁ ସହରାଞ୍ଚଳରେ ସେଇଭଳି ଭାବରେ ଆମେ ସଫଳତା ପାଇନାହେଁ। ସେଇ ବାର୍ତ୍ତା ଠିକ୍ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିନାହିଁ। ମୁଖ୍ୟ ଦାବି ହେଉଛି ତିନି କଳା କୃଷି ଆଇନ ବାତିଲ କର ଆଉ ବିଦ୍ୟୁତର ଘରୋଇକରଣ ବନ୍ଦ କର। ଓଡ଼ିଶାରେ ଟାଟା କମ୍ପାନୀକି ଯେଉଁ ବିଦ୍ୟୁତ ନବୀନ ପଟ୍ଟନାୟକ ସରକାର ଯେଉଁ ଦେଇଛନ୍ତି, ସେ ତାକୁ ପ୍ରତ୍ୟାହାର କରିନେବା ଆଉ ସାଧାରଣ ଲୋକଙ୍କର ଯେଉଁ ଦରଦାମ ବଢ଼ୁଛି, ସେଇଟାକୁ ମଧ୍ୟ ପ୍ରତ୍ୟାହାର କରିବା। ଏହି ମୁଖ୍ୟ ଦାବି ନେଇ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି।
ପିପିଲିରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।